ମେଷ ରାଶି, Knight of Cups, the Page of Wands, the Moon card। ଆପଣ ଆଜି ବହୁତ କାମ କରିବେ, ନିଜର କ୍ୟାରିୟରକୁ ସଜାଡ଼ିବେ, କିଛି ଦାୟିତ୍ୱକୁ ସଜାଡ଼ିବେ, କୌଣସି ଅଲଗା ଲୋକ ପାଇଁକି କରିବେ। ଆଜି ସବୁ ବିଭିନ୍ନ ପ୍ଲାନିଂକୁ କରିବା ପାଇଁକି ଆଜି ବହୁତ ଆଗ୍ରହ ଆସିବ ଆଉ କରି ବି ଦେବେ। କାରଣ ପୂର୍ଣ୍ଣିମା ସମୟରେ ମାଇଣ୍ଡ ସମସ୍ତଙ୍କର ବିଭିନ୍ନ ପ୍ରକାର ମାଇଣ୍ଡ ହେଇଥାଏ ଆଉ ବହୁତ ପ୍ରଭାବ ପଡ଼ିଥାଏ। ସେଥିପାଇଁକି ଆଜି ଆପଣଙ୍କର ଉତ୍ସାହ ଉଦ୍ଦୀପନା ଆଜି ଭରି ଭରିକି ଆସିବ, ଯାହାଦ୍ୱାରା କି ଆପଣ ଆଜି ସବୁ ଅସମ୍ଭବ କାମକୁ କରି ବସିବେ। ରେଷ୍ଟଲେସ୍ ଫିଲ୍ କରିପାରନ୍ତି। ଷ୍ଟିଲ୍ ଆପଣ ଆଜି ବହୁତ କାମ କରିବେ, କର୍ମଯୋଗୀ ହେଇଯିବେ। ଯାହାଠାରୁ ଆପଣ ଜ୍ଞାନ ପାଇଛନ୍ତି ଆଉ ଯିଏ ଆପଣଙ୍କର ଗୁରୁ, ଗୁରୁଙ୍କୁ ସର୍ବଦା ସମ୍ମାନ ଦେବେ, ତାହେଲେ ଗୁରୁ କୃପା ମିଳିବ ଆପଣଙ୍କୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା। ପ୍ରତିକାର ହେଉଛି ହଳଦିଆ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, the Page of Pentacles, the Hierophant, the Knight of Wands। ଯାତ୍ରା ଆଜି ବହୁତ ଭଲ ରହିବ। ପବିତ୍ର ଜାଗାକୁ ଯିବେ, ଗୁରୁଙ୍କ ସହିତ କନେକ୍ଟ ବି ହେବେ। କୌଣସି ଦ ହେରୋଫ୍ୟାଣ୍ଟ ଏକ ବ୍ୟୁଟିଫୁଲ୍ କାର୍ଡ଼। କୌଣସି ଧର୍ମଯାଜକ କିମ୍ବା ପୂଜକ, କିଛି ଗୁରୁଜନ, ଏମାନଙ୍କ ସହିତ ଆପଣ ଆଜି କନେକ୍ଟ ହେବେ। କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ ଆପଣଙ୍କର। ଆଜି କିଛି ପୁଣ୍ୟ କର୍ମର ଫଳ ମଧ୍ୟ ମିଳିବ। ଆଜି ମାନସିକ ସ୍ଥିତି ଆଜି ଏକ ଉଚ୍ଚ ସ୍ତରକୁ ରହିବ। ଏକ ମନର କିଛି କଥା ଆଜି ଦୁଃଖ କି କିଛି କନସେପ୍ଟ ଆଜି ଚେଞ୍ଜ ହେଇଯିବ। ଆଶୀର୍ବାଦ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଉଚ୍ଚ ଚିନ୍ତାଧାରା ମଧ୍ୟ ମନକୁ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆଜି କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, the Queen of Cups reverse ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ନଲେଜ ଯାହା ଜାଣିଛନ୍ତି ସେତିକ ରଖନ୍ତୁ। ଆଜି ଯୁକ୍ତିତର୍କ କରିବା, କିଛି କଥାକୁ ନେଇକି ଗୋଟେ ଭାବିଛନ୍ତି, ଆଉ ଗୋଟେ ଦିଗକୁ ଆପଣ ଚାଲିଯିବେ। କେୟାରଫୁଲ୍ ରୁହନ୍ତୁ ଯାତ୍ରା କରିବା ସମୟରେ। ମହିଳାମାନେ ଯେତେବେଳେ ରୋଷେଇ କରୁଛନ୍ତି, ପୋଡ଼ିଯିବା, ନଷ୍ଟ ହେବାର ସମ୍ଭାବନା ଅଛି। ଆଜି କିଛି ପରିବର୍ତ୍ତନ ହେବ, କୌଣସି ସତ୍ୟକୁ ଜାଣିବେ, କିଛି ପାଷ୍ଟ ମେମୋରି ସହିତ କନେକ୍ଟ ହେବେ, କିଛି ସାମାନ ନଷ୍ଟ ହୋଇପାରେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଗୁରୁଙ୍କ ଦ୍ୱାରା ଜ୍ଞାନ ପ୍ରାପ୍ତି ହେଇଥାଏ। ସେ ଜ୍ଞାନ ଦିବ୍ୟ ଜ୍ଞାନ ହେଉ କିମ୍ବା ବିଦ୍ୟା ଜ୍ଞାନ ହେଉ, ସଂସାରକୁ ଚଳିବା ପାଇଁକି ସବୁ ଯେଉଁ ଜ୍ଞାନ ଯିଏ ବି ଆପଣଙ୍କୁ ଦେଉଛି, ସିଏ ହେଉଛନ୍ତି ବି ଗୋଟିଏ ଗୁରୁ। ଆପଣଙ୍କୁ ବଞ୍ଚିବା ପାଇଁକି, ଲାଇଫରେ ଯାହା ସବୁ କରିବା ପାଇଁକି ଯିଏ ଶିକ୍ଷା ଦେଉଛନ୍ତି, ସିଏ ବି ଗୁରୁ। ତାଙ୍କ ସହିତ ଭଲ ରିଲେସନ୍ ରଖନ୍ତୁ, ଭିତରେ ବି ରଖନ୍ତୁ। ଏଣୁ ଗୁରୁଙ୍କର କଥାକୁ ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ଗୁଡ଼ ଆପଣ ଖାଦ୍ୟରେ ବ୍ୟବହାର କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Four of Pentacles, the Death card, Nine of Pentacles। ଆପଣ ଆଜି ଏକ ଅସୁବିଧାରୁ ଆଜି ବାହାରି ଆସିବେ। ମନର ବଳ ଆଜି ବହୁତ ଷ୍ଟ୍ରଙ୍ଗ ରହିବ। ଆପଣ ଆଜି ଗୁରୁଙ୍କର ଆଶୀର୍ବାଦ ମିଳିବ। କୌଣସି ଜାଗାକୁ ଯାତ୍ରା କରିବେ, ଯେଉଁ ଜାଗାକୁ ପସନ୍ଦ କରନ୍ତି। ଆପଣଙ୍କର ଆଜି ଖାଇବା ପିଇବା ବହୁତ ଭଲ ରହିବ। ଆଜି ମାନସିକ ସ୍ଥିତି ପୁରା ଚେଞ୍ଜ ହେଇଯିବ। କୌଣସି ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ପଛ କଥାକୁ ଆଜି ମନେ ପକାଇବେ। ଆଜି ପରିବାରରୁ ସପୋର୍ଟ ମିଳିବ। ଯଦି କିଛି ମାନ ଅଭିମାନ ଥିଲା, ଆଜି ଏ ବି ଦୂର ହେଇଯିବ। କୌଣସି କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଆପଣ ଆଜି କିଛି ମନରେ ଏକ ନିଆରା ଏକ ଆଜି ଚିନ୍ତାଧାରା ଆପଣ ମନକୁ ଛୁଇଁବ। ବହୁତ ଭଲ ଦିନ ଅଛି। ଆଜି ଆପଣ ବହୁତ ଇମୋସନାଲ ରହିବେ। ଗୀତାକୁ ଆପଣ ଗୁରୁ ରୂପରେ ଗ୍ରହଣ କରନ୍ତୁ, ଗୁରୁ ରୂପରେ ମାନନ୍ତୁ। ଗୀତାର ସମସ୍ତ ସମସ୍ୟାର ସମାଧାନର ସୂତ୍ର ଅଛି। ଏଣୁ ପ୍ରତି ବ୍ୟକ୍ତି ଯାହାକୁ ବି ଗୁରୁ କରନ୍ତୁ, ଗୀତାକୁ ବି ଗୁରୁ କରନ୍ତୁ। ଗୀତା ଦ୍ୱାରା ଆପଣ ବହୁତ ଜ୍ଞାନ, ଗଭୀର ଜ୍ଞାନ ଅଛି। ତେଣୁ ଆପଣଙ୍କୁ ଯେଉଁ ସମସ୍ୟା ଅଛି, ଆପଣ ଯଦି ରେଗୁଲାର ଗୀତା ପାଠ କରିବେ, ଆପଣଙ୍କୁ ଗୁରୁ ଜ୍ଞାନ ମିଳିବ ବା ସତ୍ ଜ୍ଞାନ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୁନ୍ଦି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ସିଂହ ରାଶି, Ten of Cups, ରିଭର୍ସ ଆସୁଛି। The two of wands, ଇଏ ବି ରିଭର୍ସ ଆସୁଛି। The six of wands, ଆପଣଙ୍କର ଆଜି ଯାତ୍ରା ହେବ। ଛୋଟ ଛୋଟ କାମକୁ ଆଜି ସଜାଡ଼ିବାକୁ ପଡ଼ିବ। ପାରିବାରିକ ଲାଇଫରେ କାହା ସହିତ କିଛି ଇସ୍ୟୁ ହେଇପାରେ। ପୁରୁଣା କାମକୁ ସବୁ ସଜାଡ଼ିବେ। ଗୋଟେ ଗୋଟେ ପ୍ରୋବ୍ଲେମ୍ ସମ୍ମୁଖୀନ ହେବାକୁ ପଡ଼ିବ ଆଜି, ତାକୁ ସର୍ଟ ଆଉଟ୍ କରିବେ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ନିଜେ ହିଁ ଆଜି ସବୁ କରିବାକୁ ପଡ଼ିବ। ଆଜି ଆପଣ ଗୋଟେ ଭାବିଛନ୍ତି, ହେବ ଆଉ ଗୋଟେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ କୌଣସି ଅନୁଷ୍ଠାନକୁ ଯାଇଛନ୍ତି କିମ୍ବା କିଛି କାମ କରୁଛନ୍ତି, ଆଜି କେହି ଚିଡ଼େଇ ଦେଇପାରନ୍ତି। ନ ଚିଡ଼ିବା ପାଇଁ ଚେଷ୍ଟା କରନ୍ତୁ। ନିଜର ଶାନ୍ତି ନିଜ ପାଖରେ କେମିତି ରଖିବେ କରନ୍ତୁ। ଆଜି ଆଟାକ୍ ହେବାର ପସିବିଲିଟି ଅଛି, ସେଇଥିପାଇଁ କହୁଛି ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। ହେଲ୍ଥ ଆଉ ମାଇଣ୍ଡର ଆଜି କେୟାର ନିଅନ୍ତୁ। ଆପଣଙ୍କର ଯେମିତି ମନ ସେମିତି ଗୁରୁ ମିଳିବେ। ଆପଣ ଯେମିତି ଲେବୁଲର ଖୋଜୁଛନ୍ତି ଗୁରୁ, ସେଇଭଳି ଲେବୁଲର ମିଳିବେ। ତେଣୁ ଆପଣ ଆପଣଙ୍କର ନିଜ ଅନୁସାରେ ହିଁ ଗୁରୁ ପ୍ରାପ୍ତି ହେଇଥାନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, the Emperor, Six of Pentacles, Knight of Pentacles, A card indicate କରୁଛି ଆପଣଙ୍କୁ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। ଖୁସି ରହିବେ। ଆଜି ପିଲାଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ, ଦାନ ପୁଣ୍ୟ କରିବେ, ଯାତ୍ରା ମଧ୍ୟ ହେବ, ଖୁସି ରହିବେ। କୌଣସି କାମକୁ ଆଜି ନୂଆ ରୂପରେ ଗ୍ରହଣ କରିବେ, ଆପଣଙ୍କୁ ବି ସମ୍ମାନ ବି ମିଳିବ। ଆଜି ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ। କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ଭଲ ରହିବ। ଆଉ ଯେଉଁମାନେ ସବୁ ବିଭିନ୍ନ ଉଚ୍ଚ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଆଜି ମାନ ସମ୍ମାନ ବି ମିଳିବ। ଗୁରୁ ପ୍ରାପ୍ତି ପୂର୍ବରୁ ଲାୟକ ବନନ୍ତୁ। ଯେତେବେଳେ ଆପଣ ଗୁରୁ ପ୍ରାପ୍ତି, ଆଗ ଭଲ ଛାତ୍ର ହେଲେ ଗୁରୁ ମିଳିଯାଆନ୍ତି। ସେଥିପାଇଁକି ଆଜି ଆପଣ ଆଗ ନିଜକୁ ଗୋଟେ ବହୁତ ଭଲ ଲେବୁଲକୁ ନିଅନ୍ତୁ, ତାପରେ ଆପଣଙ୍କୁ ଗୁରୁ ଭଗବାନ ଦିଅନ୍ତୁ, ୟୁନିଭର୍ସ ଦେଉ, ନେଚର ଦେଉ, ଯେଉଁଠି ହଉ ଗୁରୁ ପହଞ୍ଚିଯିବେ। କିନ୍ତୁ ଗୁରୁଙ୍କୁ ପାଇବାର ଯେଉଁ ଯୋଗ୍ୟତା, ସେଇଟାକୁ ଆଗ ହାସଲ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 30। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, the Strength card, the Hermit card, the Justice card, ଆପଣଙ୍କ ନିଜ କାର୍ଡ଼ ଆସିଛି। ଆଜି ଆପଣ ନିଜ ଲୋକ, ପରିବାର ଲୋକ, ନିଜର ପର୍ସନାଲ କାମ ଏଥିରେ ଆଜି ବିଜି ରହିବେ ଆଉ ଖୁସି ବି ରହିବେ। ନିଜର ଆଜି କିଛି ଇମ୍ପୋର୍ଟାଣ୍ଟ କାମ ହେବ, ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ କରିବେ। ମାଆଙ୍କ ସହିତ ବି କନେକ୍ଟ ହେବେ। କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ଆପଣଙ୍କର ଆଜି ଚିନ୍ତାଧାରା ବି ଆଜି କିଛି ଚେଞ୍ଜ ହେବ। ଅତୀତକୁ ମଧ୍ୟ ଆଜି ଯିବେ ମାନସିକ ସ୍ତରରେ। ଆପଣଙ୍କର ଆଜି କୌଣସି ନିଜ ଲୋକଙ୍କୁ ନେଇକି ଆଜି କିଛି ନୂଆ ଚିନ୍ତାଧାରା ଆଜି ଆସିବ। ତା ସତ୍ତ୍ୱେ ପାରିବାରିକ ଲାଇଫକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ରୋଷେଇ ଘରର କିଛି ସାମାନ କିଣାକିଣି କରିବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଆପଣଙ୍କର ଜାତକରେ ବୃହସ୍ପତି ଯେମିତି ଅଛନ୍ତି, ସେମିତି ଆପଣଙ୍କୁ ଗୁରୁ ମିଳିଥାନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ହଳଦୀ, ଅରୁଆ ଚାଉଳ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, Five of Swords, the Devil card, the Nine of Cups, A card indicate କରୁଛି କିଛି ବି ଯଦି ଆପଣ ମନରେ କିଛି କଥାକୁ ନେଇକି ଚିନ୍ତିତ ଅଛନ୍ତି, ଆଜି ସେ ଚିନ୍ତାରୁ ମୁକ୍ତି ମିଳିବ। ଆଜି ବନ୍ଧନ ବାଉଣ୍ଡରୀକି ଭାଙ୍ଗିଦେବେ, ଜଞ୍ଜିରକୁ ଛିଡ଼େଇ ଦେବେ। ଆଜି ଆପଣଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡରେ ନହେଲେ ପ୍ରାୟ ପ୍ରାକ୍ଟିକାଲି ମଧ୍ୟ କିଛି ନା କିଛି ଗୋଟେ ଚେନ୍ ବ୍ରେକ୍ କରିବେ ଆଉ ଆପଣ ଗୋଟେ ନୂଆ ଷ୍ଟେପ୍ ନେବେ। କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ, ଖୁସି ଉତ୍ସାହ ଆଜି ମିଳିଯିବ। କିଛି ନୂଆ ଷ୍ଟେପ୍ ନେବେ। ମାଇଣ୍ଡରେ ଆଜି ବହୁତ କିଛି ପ୍ରଭାବ ପଡ଼ିବ ଆଉ ଆପଣଙ୍କର କିଛି ନୂଆ ସ୍କିଲ୍ ଆଜି ବାହାରିବ। ଗୋଟେ ନୂଆ କାମ କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ବହୁତ ଶୁଣିବେ ଆଉ ଶୁଣେଇବେ ବି ମଧ୍ୟ, କିଛି ଜ୍ଞାନ ଶୁଣିବେ। ଆଜି ଆପଣଙ୍କର ମାଇଣ୍ଡରେ ଆଜି ବହୁତ କଥା ଚାଲିବ। ଆପଣ ଯଦି ଗୁରୁ ଦୀକ୍ଷା ନେଇଛନ୍ତି, ସେ ଗୁରୁ ମନ୍ତ୍ରକୁ ପ୍ରତିଦିନ ଜପ କରନ୍ତୁ। ଯେତେ ଜପ କରିପାରିବେ ଗୁରୁ ମନ୍ତ୍ର, ମୁକ୍ତି ମିଳିବ, ଅନେକ କଷ୍ଟ ଦୁଃଖ ମଧ୍ୟ ଦୂର ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା କମଳା, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଧନୁରାଶି, ଦ ଷ୍ଟାର କାର୍ଡ଼ ଆଉ ରିଭର୍ସ ଆସୁଛି Nine of Swords, the Two of Cups।
ଆପଣଙ୍କୁ ଏର୍ଲି ମର୍ଣ୍ଣିଂରେ କିଛି ଖୁସି ଉତ୍ସାହ ମିଳିବ, କିଛି କାମ ହେଇଯିବ, କିନ୍ତୁ ମାଇଣ୍ଡ ସେଟ୍ ଆଜି ଚେଞ୍ଜ ହେଇଯିବ ଆପଣଙ୍କୁ ମଧ୍ୟାହ୍ନ ପରେ ପରେ। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ କରିବେ କୌଣସି କାମକୁ ନେଇକି, ଆଜି କିଛି ଭୁଲ ଷ୍ଟେପ୍ ନେଇ ଯାଇପାରନ୍ତି। କେୟାରଫୁଲ୍ ରହିବେ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଯେଉଁଟା ମାନି ମାନି ଭାବିବେ କରିଦେଉଛି, ସେମିତି କରନ୍ତୁ ନାହିଁ। ଆଜି ମାଇଣ୍ଡ ସେଟ୍ ଠିକ୍ ରହିବ ନାହିଁ, ଟିକେ କେୟାରଫୁଲ୍ ରୁହନ୍ତୁ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, କିଣାକିଣି କରିବେ, ଧାଁ ଧପଡ଼ରେ ଆଜି ସମୟ ଯିବ, କିଛି ଦାୟିତ୍ୱ ମଧ୍ୟ ନେବେ। ଯେଉଁମାନଙ୍କର ଜାତକରେ ଗୁରୁ ଆଉ ରାହୁ ଏକତ୍ର ଅଛନ୍ତି, ଗୁରୁ ରାହୁ ନକ୍ଷତ୍ରରେ ଅଛନ୍ତି, ରାହୁ ଗୁରୁ ନକ୍ଷତ୍ରରେ ଅଛନ୍ତି, ଗୁରୁ ଚଣ୍ଡାଳ ଯେଉଁମାନଙ୍କର ଦୋଷ ଅଛି, ଆପଣଙ୍କୁ ଦୁଷ୍ଟ ଗୁରୁ ମିଳିବେ। ବେଳେବେଳେ ଆପଣଙ୍କୁ ଗୁରୁଙ୍କ ଠାରୁ ଠକାମିରେ ମଧ୍ୟ ପଡ଼ିବେ। ଯେଉଁମାନେ ସବୁ ଠକ ଗୁରୁ ସବୁ ମିଳିଥାନ୍ତି, ସେଥିପାଇଁ କି ସତର୍କ ରହିବେ। ଯେତେବେଳେ ମନକୁ ଆସୁଛି, କିଛି ଲୋଭରେ ପଡ଼ନ୍ତୁ ନାହିଁ, ସମ୍ମାନର ସହିତ ସେଇଥିରୁ ତ୍ୟାଗ କରନ୍ତୁ, ଛାଡ଼ି ଦିଅନ୍ତୁ, ଗୁରୁ ନିନ୍ଦା ନ କରିକି। କାରଣ ଏଇ ଯୋଗ ହେଇଛି, ଆପଣ କିଛି ଖରାପ କର୍ମ କରିଛନ୍ତି, ତାକୁ ଆଉ ବଢ଼ାନ୍ତୁ ନାହିଁ। କିନ୍ତୁ ସେ ଗୁରୁକୁ ତ୍ୟାଗ କରିପାରନ୍ତି ଆଉ ସତର୍କ ହେଇକି ରହିବେ। ଯେଉଁଠି ନାହିଁ ସେଇଠିକି ଯାଇକି ସେ ଗୁରୁକୁ ଗ୍ରହଣ କରିବେ ନାହିଁ। ଫାଷ୍ଟ ଜାଣିପାରିବେନି, ଲାଷ୍ଟ ବେଳକୁ ବହୁତ ଦଣ୍ଡ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମ ଜପ କରନ୍ତୁ। ମକର ରାଶି, the King of Pentacles, the Five of Wands, the King of Swords। ଆପଣ ଆଜି କିଙ୍ଗ ଭଳିଆ ଟ୍ରିଟମେଣ୍ଟ ମିଳିବେ, ଗୋଟେ ରୟାଲ ଭବ୍ୟ ଅଭ୍ୟର୍ଥନା ଆପଣଙ୍କୁ ମିଳିବ। ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆପଣଙ୍କୁ ମାନ ସମ୍ମାନ ମିଳିବ, ଖୁସି ରହିବେ, ପାରିବାରିକ ଖୁସି ରହିବ। ଆଜି କିଛି ଉପହାର ମିଳିପାରେ। ଆଜି ମନର କିଛି ଦ୍ୱନ୍ଦ୍ୱ ଆଜି ଦୂର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆଜି ଆପଣ ମନ ଭିତରୁ ଆଜି କିଛି ସମ୍ମାନ ବୋଧ କରିବେ, ଆଜି ଖୁସି ରହିବେ। ବହୁତ ଭଲ ଦିନ ଅଛି। ଖାଦ୍ୟ ତ ଭଲ ମିଳିବ, ଉପହାର ବି ମିଳିବ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ, ନହେଲେ ମାଆଙ୍କ ମନେ ବି ପକାଇବେ ଯେଉଁମାନେ ମାଆଙ୍କ ଠାରୁ ଦୂରରେ ଅଛନ୍ତି। ଆଜି ବହୁତ ଭଲ ଦିନ ଅଛି ଆପଣଙ୍କର, ଆଜି କିଛି ଶୁଭ କର୍ମ ହେବ। ବିଷ୍ଣୁ ସହସ୍ର ନାମ ପ୍ରତିଦିନ ଯଦି ଆପଣ ପାଠ କରିବେ, ବହୁତ ଗୁରୁଙ୍କର କୃପା ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ଗୋ ସେବା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Ten of Swords, Nine of Wands reverse ଆସୁଛି, the queen of ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କେୟାରଫୁଲ୍ ରହିବେ, କାରଣ ଆଜି କିଛି ମନରେ ଦ୍ୱନ୍ଦ୍ୱ ଆସିବ। କୌଣସି ବ୍ୟକ୍ତିଙ୍କର କଥାକୁ ଏତେ ବି ଗୁରୁତ୍ୱ ଦିଅନ୍ତୁନି, ନିଜର ବି ଗୁରୁତ୍ୱ ଯେମିତି ହଜିଯିବ। ଆପଣଙ୍କୁ ଯିଏ ଯେମିତି ବି କୁହନ୍ତୁ, ଯିଏ ଯେଉଁ ବିହେଭ୍ କରନ୍ତୁ, ଯାହା ବି କୁହନ୍ତୁ, ଯେତେ ଡିସ୍ପ୍ୟୁଟ୍ ହଉ, ଆଜି ଦିନକୁ ଗୁରୁତ୍ୱ ଦିଅନ୍ତୁ, ନଚେତ ଆଜି ଡିଷ୍ଟର୍ବ ହେଇଯିବେ। ଖର୍ଚ୍ଚ ଅଛି, କିଣାକିଣି, କିଛି ଜିନିଷ ସାମାନ ନଷ୍ଟ ହେଇପାରେ କିମ୍ବା କିଛି ଚୋରି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ଆପଣଙ୍କର ସବକନସିୟସ୍ ମାଇଣ୍ଡ, ସୂକ୍ଷ୍ମ ଚେତନା ଆଜି ଜାଗ୍ରତ ହେବ, ସେଇଥିରେ ଧ୍ୟାନ ଦିଅନ୍ତୁ। ଆଜି ମେଡ଼ିଟେସନ୍ କରନ୍ତୁ, ବହୁତ ବଢ଼ିଆ କଥା ଆପଣ ମାଇଣ୍ଡକୁ ଆସିବ। ଆଜି ବହୁତ ବଢ଼ିଆ ସ୍ୱପ୍ନ ବି ଦେଖିବେ। ଗୁରୁଙ୍କର ହେଉଛି ବୃହସ୍ପତି ହେଲେ ଗୁରୁ କୁହନ୍ତି। ବୃହସ୍ପତିଙ୍କର ସ୍ତୋତ୍ର ରେଗୁଲାର ଆପଣ ଯଦି ପାଠ କରିବେ, ଗୁରୁଙ୍କର କୃପା ମିଳିବ ଆଉ ଗୁରୁ ବି ଭଲ ମିଳିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, Two of Pentacles, the Lovers card, the Five of Cups। ଆପଣ ଆଜି କିଛି ଭାବୁଥିଲେ, ଆଉ ଗୋଟେ କିଛି ଘଟିବ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଆପଣ କିଛି ଲାଭ ବି ମିଳିବ। ଯେଉଁମାନେ ବିଜନେସ୍ କରୁଛନ୍ତି, ମନରେ ଆଜି ବହୁତ କଥା ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ କଥାକୁ, ପାଷ୍ଟ ମେମୋରିକୁ ଆପଣ ଆଜି ପୁଣି ତାକୁ ଆନାଲିସିସ୍ କରିବେ ଆଉ ବହୁତ କଥା କିଛି ଚିନ୍ତା ବି କରିବେ। ବହୁତ ଭଲ ଫ୍ରେଣ୍ଡ ସହିତ ଟାଇମ୍ କଟେଇବେ, ଖାଇବା ବି ଆଜି ଭଲ ମିଳିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି। ଓଁ ନମୋ ଭଗବତେ ବାସୁଦେବାୟ ନମଃ, ଓଁ ନମୋ ଭଗବତେ ଗୁରଭେ ନମଃ, ମନ୍ତ୍ର ସବୁ ଜପିବେ, ମନ୍ତ୍ର ଶୁଣିବେ, ମନ୍ତ୍ର ସହିତ କନେକ୍ଟ ହେବେ, ବିଷ୍ଣୁ ଭଗବାନଙ୍କ ମନ୍ତ୍ର ସହିତ, ତାହେଲେ ଗୁରୁଙ୍କର କୃପା ମିଳିବ, ଗୁରୁଙ୍କର ଆଶୀର୍ବାଦ ମିଳିବ। ଯଦି ଜାତକରେ ବୃହସ୍ପତି ଭଲରେ ନାହାନ୍ତି, ଆପଣଙ୍କୁ ଧୀରେ ଧୀରେ ଏ ବିଷ୍ଣୁ ଭଗବାନଙ୍କୁ ପୂଜା କଲେ ଆପଣଙ୍କର ବୃହସ୍ପତି ବି ଠିକ୍ ହେବେ, ଗୁରୁ ମଧ୍ୟ ଠିକ୍ ମିଳିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଚମ୍ପା କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 1:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଆପଣ ହଳଦିଆ ଖେଚଡ଼ି ଖାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।